କାଲି 18 ତାରିଖ ଆମେ କାଠ ନାଗି ଯାଇଥିଲୁ ବଣକୁ। ଆମେ ତ କାଠ ନାଇଁ ଆଣିଲେ ଆମେ ରୋଷେଇବାସ କରିପାରିବୁନି। ଆଉ କାଠ ନାଗି ଯିବାରୁ ଆମେ ସାଙ୍ଗ ହେଇକି ଦୁଇ ଜଣ ତିନି ଜଣ ଯାଇଥିଲୁ, କିନ୍ତୁ ଆମେ ଇଆଡ଼େ ସିଆଡ଼େ କାଠ ଖୋଜିଲା ବେଳକୁ ସିଏ କେଉଁଠି ଥିଲା, ଗୌରାଙ୍ଗ ଦୌରି କୁଆଡ଼େ ଥିଲା ଆମେ ଦେଖିନି। ତାପରେ ଆମକୁ କାଠ ନାଗି ଯିବାର ସେଇଠି କାଠ ବାନ୍ଧିବା ଅବସ୍ଥାରେ ଆମେ ସିଏ ଆମକୁ ଧରିଲା, ଧରିକିରି ଆମକୁ ପକେଇକିନା ତଳେ ବ୍ୟବହାର ରେପ୍ କଲା। ଆଉ
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଧଗୋଟ ଗାଁର ଏକ ରବିବାର ଦିନ ଅର୍ଥାତ୍ 18 ତାରିଖ ଦିନ ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି ଯେ ଗ୍ରାମର ଜଣେ ଜୈନିକ ମହିଳା କାଠ ଗୋଟେଇବା ପାଇଁ ଗ୍ରାମ୍ୟ ଜଙ୍ଗଲକୁ ଆସିଥିବା ବେଳେ ତାର ସୁଯୋଗ ନେଇ ସେଇ ଗାଁର ଜଣେ 45 ବର୍ଷର ବ୍ୟକ୍ତି ଉକ୍ତ ମହିଳାକୁ ଜୋର ଜବରଦସ୍ତ ଧର୍ଷଣ କରିଛନ୍ତି, ଯାହାକି ଜୈନିକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଇଏ ହେଉଛି ସେଇ ଗ୍ରାମ୍ୟ କାଜୁ ଜଙ୍ଗଲ। ଆପଣମାନେ ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି, ଇଏ ହେଉଛନ୍ତି ସେଇ ଗ୍ରାମ୍ୟ କାଜୁ ଜଙ୍ଗଲ। ଏଇ ଜଙ୍ଗଲରେ ହିଁ ରବିବାର ଦିନ ଧର୍ଷଣର ମହିଳା ଶିକାର ହୋଇଥିଲେ। ଆମ ସହିତ ପୀଡ଼ିତା ନିଜ ରହିଛନ୍ତି। ବାସ୍ତବରେ କ'ଣ ଘଟଣା ଘଟିଲା, ଏଇଭଳି ଲୋମହର୍ଷଣକାରୀ ଘଟଣା ତାଙ୍କ ମୁହଁରୁ ଶୁଣିବା।
କାଲି 18 ତାରିଖ ଆମେ କାଠ ନାଗି ଯାଇଥିଲୁ ବଣକୁ। ଆମେ ତ କାଠ ନାଇଁ ଆଣିଲେ ଆମେ ରୋଷେଇବାସ କରିପାରିବୁନି। ଆଉ କାଠ ନାଗି ଯିବାରୁ ଆମେ ସାଙ୍ଗ ହେଇକି ଦୁଇ ଜଣ ତିନି ଜଣ ଯାଇଥିଲୁ, କିନ୍ତୁ ଆମେ ଇଆଡ଼େ ସିଆଡ଼େ କାଠ ଖୋଜିଲା ବେଳକୁ ସିଏ କେଉଁଠି ଥିଲା, ଗୌରାଙ୍ଗ ଦୌରି କୁଆଡ଼େ ଥିଲା ଆମେ ଦେଖିନି। ତାପରେ ଆମକୁ କାଠ ନାଗି ଯିବାର ସେଇଠି କାଠ ବାନ୍ଧିବା ଅବସ୍ଥାରେ ଆମେ ସିଏ ଆମକୁ ଧରିଲା, ଧରିକିରି ଆମକୁ ପକେଇକିନା ତଳେ ବ୍ୟବହାର ରେପ୍ କଲା। ଆଉ
ଆଜ୍ଞା, କ'ଣ ଚାହୁଁଛ?
ଆମେ ଆଜ୍ଞା ଚାହୁଁଛୁ ସେମାନଙ୍କୁ କୋର୍ଟକୁ ନେଇଯିବା, ଥାନା ଜେଲ୍ ଯାଉ। ଆଉ
ଆମ ସହିତ ପୀଡ଼ିତଙ୍କର ସ୍ୱାମୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
କାଠ ନାଗି ଯାଇଥିଲି। କାଠ ନାଗି ଗଲା ପରେ ସିଏ କହିଲେ ଯେ ମୋତେ ରେପ୍ କରାଗଲା। ରେପ୍ କରାଗଲା କହିଲେ ଯେତେବେଳେ ମୁଁ ତୁରନ୍ତ ସେଠୁ ଆସିବାକୁ ଚେଷ୍ଟା କଲି କାମ ସାଇଟ୍ରୁ। ତାପରେ କହିଲେ ତୁ ଯଦି ନ ଆସିବୁ ତାହେଲେ ମୁଁ ବିଷ ଖାଇଦେବି କି ଦୌଡ଼ି ଦେଇଦେବି, ମରିଯିବି। ମୋର ଯଦି କଥା ନ ବୁଝିବୁ ମୁଁ ମରିଯିବି, ଏଇ କଥା କହିଲେ। ମୁଁ କହିଲି ମୁଁ ତ ମୋ ସ୍ୱାମୀ, ମୁଁ ତୁମ କଥା ବୁଝିବି, ମୁଁ ଯାଇସାରେ ତ ତାପରେ ଯାହା କଥା ହେବ ଦେଖିବା। ତାପରେ ଏଠୁ ଆସିଲା ପରେ ଯାଇକରି ତାଙ୍କ ଘରକୁ ମୋ ସ୍ତ୍ରୀ ଯାଇକରି କହିଲେ, ଦେଖ ତୋ ସ୍ୱାମୀ ଏମିତିଆ କାମ କରୁଛି, ଏଇ କାମ କରୁଛି। ଯେତେବେଳେ କହିଲେ ସେ ତାଙ୍କର ଧମକ ଦେଲେ ଆମକୁ, କ'ଣ କହିଲେ, ଯ ତୁମେ ଯାହା କରିବା କଥା ଆମକୁ କରିବ, କିନ୍ତୁ ଆମେ
ଦେଖ, ଆପଣଙ୍କ ସ୍ତ୍ରୀ କ'ଣ ପାଇଁ ଯାଇଥିଲେ ଜଙ୍ଗଲକୁ?
ଜଙ୍ଗଲକୁ ଯାଇଥିଲେ କାଠ ନାଗି ଆଜ୍ଞା।
ଏଇ ସେଗୁଡ଼ା ଜାଣିଲା ପରେ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ, ଥାନାକୁ ଆସିକରି ଦ୍ୱାରସ୍ଥ ହେଲୁ ବେଳେ ମ୍ୟାଡ଼ାମ୍ କହିଲେ ତା କାମ ଆମେ କରିବୁ ଠିକ୍ ସେ।
ମ୍ୟାଡ଼ାମ୍ ଯାଇଥିଲେ?
ଯାଇଥିଲେ।
ଯାଇକିରି ଆସାମୀକି ଧରିଛନ୍ତି?
ଆସାମୀକି ଧରି।
ଯିଏ ଆସାମୀ ଯିଏ ଆପଣଙ୍କ ଗାଁର, ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଗୌରାଙ୍ଗ ଦୋହରୀ।
କେତେ ବର୍ଷ ହେବ?
ତାକୁ 50 ବର୍ଷ ହେବ ଆଜ୍ଞା।
ତାପରେ ବର୍ତ୍ତମାନ ଏ ଥାନାବାଲା ଯାଇକିରି ଆପଣଙ୍କର କ'ଣ କଲେ? ଆଜି ଯେଉଁ ଯାଇଥିଲେ କ'ଣ କହିଲେ?
ଆଜି ଯାଇଥିଲେ ସେ ଜାଗା, ଯେଉଁ ଜାଗାରେ ରେପ୍ ହେଇଥିଲା ସେ ଜାଗାକୁ ଇନକ୍ୱାରି ପାଇଁ ଯାଇଥିଲେ ଆଜ୍ଞା।
ଆସାମୀକି ଧରିଛନ୍ତି ନା?
ଧରିଛନ୍ତି ଆଜ୍ଞା।
ଦେଖନ୍ତୁ, ବାସ୍ତବରେ ଆପଣମାନେ ଶୁଣୁଥିଲେ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ସ୍ୱାମୀ କହିବା କଥା ଯେ ଆଜି ପୋଲିସ ଯେତେବେଳେ ହରିଚନ୍ଦନପୁର ପୋଲିସରେ ଅଭିଯୋଗ କରିଥିଲେ, ତୁରନ୍ତ ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ସରଜମିନ ତଦନ୍ତ କରିଛି। ବାସ୍ତବରେ ଯେଉଁ କାଜୁ ଜଙ୍ଗଲ ସ୍ପଟକୁ ଯାଇଛି ଏବଂ ସମସ୍ତ ପ୍ରକାର ତଦନ୍ତ କରିସାରିଲା ପରେ ଆସାମୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଧରିଛନ୍ତି। ବାସ୍ତବରେ ଯେଉଁ ଦଫା ଲଗାଇବା କଥା ଲଗେଇଛନ୍ତି। ଯେ ନୂଆ ଆଇଆଇସି ଆସିଛନ୍ତି ହରିଚନ୍ଦନପୁର ଥାନାକୁ ଏଇ ମାତ୍ର 5-10 ଦିନ ହେବ। ନିଶ୍ଚିତ ଭାବରେ ଆଶା କରିବା ନୂଆ ଆଇସିଙ୍କର ଇଏ ହେଉଛି ଏଇ କେସ୍ର ନୂଆ ପଦକ୍ଷେପ, ନିଶ୍ଚିତ ଭାବରେ ଭଲ ଭାବରେ ପଦକ୍ଷେପ ନେବେ ଏବଂ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ହିଁ ପ୍ରଦାନ କରିବେ ବୋଲି ଆଶା କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, MBC TV।